ରାଜନୀତି ବିଜ୍ଞାନର ଅଧ୍ୟାପିକା। ତ ଆମେ ହେଲୁ ଗୋଟେ ଡିପ୍ରାଇଭ୍ ଗୋଷ୍ଠୀ, ଯେଉଁଟାକି ସରକାରଙ୍କର କିଛି ଘଣ୍ଟାର ନିୟମ ପାଇଁ ଆମେ ବଞ୍ଚିତ ଅଛୁ। ଆମେମାନେ ଯେତେ ଏତେ ବର୍ଷ ହେଲା ଚାକିରି କଲେ ବି ଆମେ ଆଜି ପର୍ଯ୍ୟନ୍ତ ସପ୍ତମ ବେତନଟା ପାଇପାରିଲୁନି। ସେଇଟା ଆମ ପାଇଁ ସବୁଠାରୁ ବଡ଼ ଦୁଃଖ। ଶିକ୍ଷା ବିଭାଗରେ ଏ ପ୍ରକାର ଅନିୟମିତତା, ଏ ପ୍ରକାର ପାତର ଅନ୍ତର କ'ଣ ପାଇଁ କରାଯାଉଛି? ସରକାରଙ୍କର କ'ଣ ପଇସା ନାହିଁ? ଏସ୍ଏସ୍ବିକୁ ପଇସା ଦେବା ପାଇଁ ତ ଛୋଟ ଛୋଟ ପିଲାମାନଙ୍କୁ ପଇସା ଦେବାକୁ ପଇସା ଅଛି, ତାଙ୍କ ପାଇଁ ଚାକିରି ପାଇଁ ତାଙ୍କ ପାଇଁ ସବୁ ଅଛି, କାଳିଆ ଯୋଜନା, ବଳିଆ ଯୋଜନା ସବୁ ପାଇଁ ପଇସା ଅଛି, କିନ୍ତୁ ଶିକ୍ଷା ମଣିଷ ତିଆରି କାରଖାନାରେ ପଇସା ନାହିଁ। ମଣିଷ ତିଆରି କାରଖାନାରେ ଯେଉଁଠି ଆମେ ମଣିଷ ଗଢ଼ୁଛୁ, ସେମାନଙ୍କୁ ପଇସା ଦେବାକୁ ସରକାରଙ୍କ ପାଖରେ ପଇସା ନାହିଁ। ଏଇଟା କି ପ୍ରକାର ନିୟମ, ମୁଁ ବୁଝିପାରୁନି। ମୁଁ ସରକାରଙ୍କୁ ପ୍ରଶ୍ନ ପଚାରୁଛି, ଆମ ପାଇଁ କ'ଣ ଏଇ ନିୟମ, ଯେଉଁଟାକି ଆମେ 20 ବର୍ଷ, 15 ବର୍ଷ ଚାକିରି ପରେ ବି ଆମେ ଆଜି ଡିପ୍ରାଇଭ୍, ଆମେ ହେଲୁ ଅବହେଳିତ, ନିଷ୍ପେଷିତ। ତେଣୁ ଏଇ ଗୋଷ୍ଠୀର ଆମେ ଥାଇ ମଧ୍ୟ ଆମେ କିଛି ବି କରିପାରୁନୁ। ଆମ ହାତରେ ଏମିତି ବେଡ଼ି ବନ୍ଧା ହେଇଛି। ଆମେ ଚୁଡ଼ି ପିନ୍ଧିଛୁ, କିନ୍ତୁ ଆମ ମାନେ ଆମେ ଚୁଡ଼ି ପିନ୍ଧିଛୁ କେବଳ ଆମର ଯେମିତି ହାତ ଗୋଡ଼ ସବୁ ବନ୍ଧା ହେଇଛି, ହାତୀକୁ ଯେମିତି ଛୋଟବେଳୁ ବନ୍ଧା ହେଇଯାଏ ଯେ ସେ କିଛି କରିପାରୁନି, ସେ ଭାବେ ଆମେ ଏ ଯେଉଁ ଗୋଟେ ଜଞ୍ଜିରରେ ବନ୍ଧା ହେଇଛି, ସେ କିଛି କରିପାରୁନି, ସେମିତି ଆମ ହାତରେ ମଧ୍ୟ ବନ୍ଧା ହେଇଛି, ଆମେ କିଛି ବି କରିପାରୁନୁ। ତେଣୁ ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ସରକାର ଏ ପାତର ଅନ୍ତର ନିୟମକୁ ବନ୍ଦ କରନ୍ତୁ, ସପ୍ତମ ବେତନ ଲାଗୁ କରନ୍ତୁ। ତା ସହିତ ଆମର ଯେଉଁ ସର୍ଭିସ୍ କଣ୍ଡିସନ୍ ଅଛି, ସମସ୍ତଙ୍କ ପାଇଁ ଏଇ ନିୟମ ଲାଗୁ କରାଯାଉ। ମୋର ଏତିକି ଅନୁରୋଧ, ଏତିକି ସରକାରଙ୍କର ବିନମ୍ର ଅନୁରୋଧ।
ମୁଁ ଅଧ୍ୟାପକ ଶୈଳ ରାଜନନ୍ଦନ ମହାନ୍ତି, 2018 ଜେଏ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ ଡାକିଛନ୍ତି, କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2017 ମସିହାରେ ଘୋଷଣା କରିଥିଲେ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମ୍ ଉଚ୍ଛେଦ ହେଲା ବୋଲି। କିନ୍ତୁ ଆମେ ସେତେବେଳେ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମରେ ତିନୋଟି କ୍ୟାଟେଗୋରୀ ଲୋକ ଥିଲେ, ଗୋଟେ 2008, ଗୋଟେ 2009, ଗୋଟେ 2014। ଏବଂ ମୁଁ ତାକୁ ଭଲ ବ୍ୟାଖ୍ୟା କରିବାକୁ ଯାଉନି, ଆପଣଙ୍କୁ ଏତିକି କହୁଛି, ଆମେ ପରବର୍ତ୍ତୀ ସମୟରେ 2018 ଜିଆଇଏ ଆମେ ଗ୍ରାଣ୍ଟିନେଡ଼ ଅର୍ଡ଼ର ପାଇଲୁ, ଅନ୍ତର୍ଭୁକ୍ତ ହେଲୁ ଏବଂ ବହୁ ଦାବି ସତ୍ତ୍ୱେ 2022 ମସିହାରେ ସରକାର ନିଷ୍ପତ୍ତି ନେଲେ ଯେ କି ସପ୍ତମ ବେତନ ଦେବା ପାଇଁ ଏବଂ ସପ୍ତମ ବେତନ ଦେଲେ 1/1/2022ରୁ। ଏବଂ ଆମେ 1/1/2022ରେ 100%ରେ ପହଞ୍ଚିବାକୁ ଆମେ ପହଞ୍ଚିଲୁ 8 ବର୍ଷ ପରେ। 40, 60, 75 ଏବଂ 100%ରେ ପହଞ୍ଚିଲୁ 2008ରେ। କିନ୍ତୁ ସରକାର ସଞ୍ଚକତାପୂର୍ଣ୍ଣ ଭାବରେ 1/1/22 21 କଣ୍ଡିସନ୍ ରଖିଲେ, ଯେଉଁମାନେ 100% ପାଉଛନ୍ତି ସେମାନଙ୍କୁ ଦିଆଯିବ ବ୍ଲକ ମାନେ ସପ୍ତମ ବେତନ ଏବଂ ସେଇଠି 6 ଘଣ୍ଟା ପାଇଁ ଆମେ ବଞ୍ଚିତ ହେଲୁ। ତାପରେ ଆଜି 8 ମାସ ବିତିଗଲା, ଆମକୁ ସପ୍ତମ ବେତନ ଦିଆଯାଇ ନାହିଁ। ଆମେ ସରକାର ସ୍ତରରେ, ସବୁ ସ୍ତରରେ ଆମେ ଦାବିପତ୍ର ଦେଇଛୁ ଏବଂ ସମସ୍ତଙ୍କୁ ସାକ୍ଷାତ କରିଛୁ ଏବଂ ଆଗାମୀ ଦିନରେ ଯଦି ଆମକୁ ସରକାର ଆମକୁ ପୂର୍ଣ୍ଣ ମାନେ ସପ୍ତମ ବେତନ ଆ ଭିତରେ ନ ଦିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଫେରିବା ପାଇଁ ବାଧ୍ୟ ହେବୁ। ସେଥିପାଇଁ ଆଜି ଗୋଟେ ସାଧାରଣ ପରିଷଦ ବୈଠକ ଆମେ ଡକାଯାଇଛି ଏବଂ ସେଠି ନିଷ୍ପତ୍ତି ନିଆହେଇଛି, ଆମେ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ସ୍ତରରେ କଲେକ୍ଟରଙ୍କ ଜରିଆରେ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ ଏବଂ ପରବର୍ତ୍ତୀ ସମୟରେ ଯଦି ଆମ ଦାବି ପୂରଣ ନହେଲା, ଆମେ ସମସ୍ତେ ଏକତ୍ରିତ ହେବୁ ଭୁବନେଶ୍ୱରରେ ଏବଂ ଗୋଟେ ସମାବେଶ ଆୟୋଜନ କରିବା।
ଏ ଭିତରେ କେତୋଟି, ଓଡ଼ିଶାର କେତୋଟି କଲେଜ ଅଛନ୍ତି, କେତେ ଜଣ ଆପଣ?
ଆ ଭିତରେ 2018 ବର୍ଗ ଭିତରେ 662 କ୍ୟାଟେଗୋରୀ ଅଛନ୍ତି, 488 ଅଛନ୍ତି ଏବଂ ଅନ୍ୟ ବହୁ କଲେଜ ଅଛନ୍ତି। ଏବଂ ଯେଉଁମାନେ 98 ପରବର୍ତ୍ତୀ ସମୟରେ ନିଯୁକ୍ତି କରିଥିଲେ, ସେମାନଙ୍କୁ ଏଇ ଫୋଲ୍ଡ ଭିତରକୁ ନିଆଯାଇଛି ଏବଂ ପାଖାପାଖି 2000ରୁ 2200 ଲୋକ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଅଛନ୍ତି।